ଆସନ୍ତାକାଲି 24 ଘଣ୍ଟିଆ ଭାରତ ବନ୍ଦ। 12 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନର ମିଳିତ ମଞ୍ଚ। 24 ଘଣ୍ଟିଆ ବନ୍ଦ ଡାକରାକୁ ଦେଶବ୍ୟାପୀ ବିଭିନ୍ନ କୃଷକ ସଂଗଠନ ସମର୍ଥନ ଦିଆଯାଇଛି। ଦେଶରେ ଆର୍ଥିକ ସଙ୍କଟ, ବେରୋଜଗାର, ଦରଦାମ ବୃଦ୍ଧିର ପ୍ରତିବାଦରେ ଭାରତ ବନ୍ଦ ଡାକରା ଦେଇଛି ବିଭିନ୍ନ ସଂଗଠନ। ଏଥିରେ କଂଗ୍ରେସ ସହ ବିଜେଡି ମଧ୍ୟ ଜୋରଦାର ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ଏଥିରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରରେ ମୋଦି ସରକାର ବିକାଶର ନାରା ଦେଉଥିବା ବେଳେ ଏବେ ଦେଶ ବୁଡ଼ିବାକୁ ଲାଗିଛି। ଦିନକୁ ଦିନ ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ଚଢ଼ା ଦରକୁ ନେଇ ଗରିବ ଓ ମଧ୍ୟମ ଧରଣର ଲୋକେ ଏବେ ଚିନ୍ତାରେ। ପିଆଜ ଦର 130ରୁ 65ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ପିଆଜ ଜାଗାରେ ଆଳୁ 35ରେ ଛୁଇଁଲାଣି। ତା ସହିତ ଦେଶରେ ମଧ୍ୟ ଅର୍ଥର ମାନ୍ଦାବସ୍ଥା ଦେଖାଯାଇଛି, ଯାହାକୁ ନେଇ ଗତକାଲି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି।